ଗରମ ହେବା ପୂର୍ବରୁ ନିଜ ଭୁଲ ଦେଖ। ନିଜେ ସେତିକି ଜୋରରେ ଯାଉଥିଲ ତ ଯେତେ ସମ୍ଭାଳି ପାରିବାର ଥିଲା, ସିଏ ତାର ସମ୍ଭାଳିଲା। କାହିଁକି ଗୋଟେ ଆଗରେ ଗୋଟେ କ'ଣ ଅସୁବିଧା ପଇଲା ବସି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଚାଲନ୍ତୁ, ଆମେ ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଏବେ ଫୋନ୍ ଆସିଥିଲା ଟିକେ ପରେ କି ଖୋର୍ଦ୍ଧା ଯିବାର ଥିଲା। ତଥାପି ଉଠିବାକୁ ବାହାରିଥିଲି, ନିଦ ଲାଗିଗଲା ପୁଣି। ତ ପୁଣି ନିଦ ଟିକେ ଲାଗିଯାଇଥିଲା। ଫେର ଏବେ ଆସି କୁନୁ ମୋତେ ଡାକି ଦେଇଗଲେ, ତ ଉଠିବାକୁ ପଡ଼ିଲା, କାହିଁକିନା ଯିବାକୁ ପଡ଼ିବ। ଡେରି କରନ୍ତୁନି ଆଉ ମୁଁ ବି ଡେରି କରିବିନି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଉ ଆମ ବ୍ଲଗ୍କୁ ଯଦି ନୂଆ ଅଛନ୍ତି ତ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆଉ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯେମିତିକି ଯାହାଫଳରେ ଯେକୌଣସି ବି ଭିଡ଼ିଓ ଆମେ ସର୍ବପ୍ରଥମେ ଛାଡ଼ିବୁ, ଆପଣମାନେ ପ୍ରଥମେ ଦେଖିବେ। ଆଉ ମୋର ବି ଆଶା ଅଛି ଆପଣମାନେ ନିଶ୍ଚୟ କରିବେ। କରିବେ ନା? ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି କୁନୁଙ୍କ ପାଖକୁ ଯିବି, ଆଉ କୁନୁ ସେଠି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ଏବେ ଚାଲନ୍ତୁ ଯିବା ଆମେ। ଏପଟେ ମୋ ସାନ ଭାଇ ଶୋଇଛି, ଆପଣମାନେ ଦେଖିଦେବେ। ଏଇ କୁନୁ ରାଗି ଯାଇଛି ରେ, ଦେଖ। ଏଇ, ଏଇ, ଧୂଆଁ ହେଇଯାଇଛି, ଦେଖାଯାଉନି କିଛି।
ଆଉ ସକାଳୁ ସକାଳୁ ବନାନ୍ତି ଆମର ଚା ପିଉଛନ୍ତି। ମୁଁ ଭାତ ବସେଇଛି ତ ଦେଖିଲେ ଭିଡ଼ିଓରେ ସବୁ। ଆଉ ଆମର ଏଠି ବାପା ଆମର କୁଆଡ଼େ ଯାଇଛନ୍ତି, ଖୋଜୁଛି ହେଲେ ପାଉନାହିଁ।
ପିଉଛି ଯେ ସାଙ୍ଗମାନେ।
କୁଆଡ଼େ ଯାଇଛନ୍ତି, ଚା ପିଇନାହାନ୍ତି, ଆସିଲେ ସେଠି ପାଟି।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଚାହା ପିଉଛି, କିନ୍ତୁ ମୋତେ ମାନେ ସକାଳୁ ଟିକେ ରାଗିଗଲି ବୋଲିକି ମାନେ ପୁରା ଏ ଘରୁ ରାଗିକି ପୁରା ଆସି ଏ ଘରେ ପୁରା ରୋଷେଇବାସ କରି ବଉଛି। ମୋତେ ସକାଳୁ କହିଲା ଠାକୁର ପୂଜିବାକୁ, ନିଦ ଜୋରସୋର ଲାଗିଥିଲା। ତ ମୁଁ କାଲି ରାତିରେ ଟିକେ ଏଡ଼ିଟିଂ କରିକି ଶୋଇଲା ବେଳକୁ ରାତି 2ଟା ହେଇଗଲା, ତ ଉଠିବା ପାଇଁକି
ଇଏ ହେଉଛି ଆମ ଟୁଆଁ।
ତ ଲେଟ୍ ହେଇଗଲା। ତ ସେଥିପାଇଁ କି ସକାଳୁ ମୋତେ କହୁଛି, ତମେ ଠାକୁର ପୂଜିଦେବ, ମୁଁ ଯାଉଛି ରୋଷେଇବାସ କରିବି। ମୁଁ କହିଲି, ମୁଁ ଯଦି ରୋଷେଇ ଠାକୁର ପୂଜିବି, ତାହେଲେ ତୁ କାହିଁ ଠାକୁର ଇଏ ରୋଷେଇ କରିବୁ? ଯା, ତୁ ଗାଡ଼ି ଅଟୋ ଚଲେଇବୁ, ଯା ଅଟୋ ଚଲେଇବୁ। ମୁଁ ମୋର ଘରେ ରହିବି, ମୁଁ ଠାକୁର ପୂଜିବି, ରୋଷେଇ କରିବି, ତମମାନଙ୍କୁ ଖାଇବାକୁ ଦେଇଦେବି। କ'ଣ ସାଙ୍ଗ, ଠିକ୍ କହିଲି ନା ଭୁଲ କହିଲି? ତ ତଥାପି ତାପରେ ସେଇଠୁ ସେ ମୋତେ କହୁଛି କି
ଭଲ କାମରେ ଆସିଛି ନା?
ଜଷ୍ଟ ଏତିକି କଥାରୁ ମୋ ଉପରେ ରାଗିକି ପୁରା ଏପଟ ଘରକୁ ଚାଲି ଆସିଲା।
ବୋଲନ୍ତି।
ତ ମୁଁ ଶୋଇପଡ଼ିଲି ଆଉ ଟିକେ ଉଠିକି।
ଭଲ କ୍ୟାମେରା ଆସିଛି ନା? ହେ। ଏ ଦେଖିଲ, ବଢ଼ିଆ ସେ ଆସୁନି?
ହୁଁ।
ଖାଲି ବକର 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 କରିକି ମୁଣ୍ଡ ଖରାପ କରିଦଉଛନ୍ତି।
ଯାହା କହିବି ସତ କହିବି, ସାମ୍ନାରେ କହିବି, ମୁହଁରେ କହିବି, ଯାହା ଦେହରେ ବାଜିଲେ ବାଜୁ। କଣ ସାଙ୍ଗ, ଠିକ୍ ନା ନାଇଁ?
ଚାଟା କେମିତି ହେଇଛି?
ଚାହାଟା ତ
ହଁ।
ବାପା ଇଆଡ଼େ ଗଲେ।
ଦେଖନ୍ତୁ, ବୋଉ ଆମର କ୍ଷୀର ନେଇକି ଆସିଲେଣି ଛେଳି ଛୁଆ ଖାଇବେ ବୋଲି। ଆଉ ଇଏ ତ ଇଏ ଟୁଆଁ, ଇଏ ବି ଭାତ ଖାଉନି। ପୁଅ ଯେମିତି ଭାତ ଖାଉନି, ଇଏ ସେମିତି ଭାତ ଖାଉନି, ଖାଲି ଚୁନା ଖାଉଛି ନା ରେ?
ଅମୁଲ କ୍ଷୀର।
ବାପା କାଇଁ? ବାପା ଆମର କୁଆଡ଼େ ଯାଇଛନ୍ତି, ସମସ୍ତେ କହୁଛନ୍ତି ବୋଉ ଏଠି।
ଏତେ ପ୍ରଶଂସା ମୋ ପାଇଁ। ଦେଖନ୍ତୁ, ଦିଟା ଚା ମୁଁ ପିଇବି ଏକା।
ପିଇଦିଅ, ଚା ପିଇଲେ ଭୋକ ମରିଯିବ। ଇଏ ଚା ପିଇବା ଅଭ୍ୟାସ କରୁଛନ୍ତି। ଆଉ ମୁଁ ଚା ପିଏନି, ମୁଁ କ୍ଷୀର ଚା ପିଏ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆମର ଏତେ ଖରା ହେଇଗଲେ, ଗାଁ ଆଡ଼େ ଏତେ ଖରା ହେଇନଥିବ, ଆମର ଏଇଠି ପାଖାପାଖି ସେ ସୂର୍ଯ୍ୟ ଦେବତା ଏଇଠିକି ସିଧା ଉଦୟ ହେଇଯାଉଛନ୍ତି। ଆମର ସବୁଆଡ଼େ ମେଲା ବୋଲି ସେଇଥିପାଇଁକି। ଆଉ ଏଠି ଆମର ବୋଉ କ୍ଷୀର ଖାଇବାରେ ବ୍ୟସ୍ତ, ସେ ଖାଲି ଗାଁ ଗାଁ ଗିଳୁଛନ୍ତି, ତା ମା ଟିକେ ଅନଉନି।
ରାଗିରେ ପୂଜାପୂଜି କରୁଛି, ଆପଣମାନେ ଦେଖିବେ। ଆଉ ମୁଁ କହୁଛି, ଆପଣମାନେ ବିଶ୍ୱାସ ବି କରିବେନି ସେ କେମିତି ରାଗିଛି। ଆମେ ତାକୁ ରାଗିଛି ଯେହେତୁ ଆମେ ତାକୁ ରଗେଇବୁ, ଆମେ ତାକୁ ମନେଇବୁ। କ'ଣ ସାଙ୍ଗମାନେ, ଠିକ୍ ନା? ଆଉ ଆପଣମାନେ ବି ଆପଣମାନଙ୍କ ଘରେ ଯଦି ପାରୁଛନ୍ତି, ରାଗ ରୁଷା ରଖୁଛନ୍ତି, ତ ରାଗ ରଖନ୍ତୁ କମ୍ ସମୟ ଆଉ ହସନ୍ତୁ ଖୁସିରେ ବେଶୀ ସମୟ। କାହିଁକି ନା ରାଗଟା ବେଶୀ ରହିଲେ ହୁଏତ ସମ୍ପର୍କ ଭାଙ୍ଗି ଯାଇପାରେ। ତ ମୁଁ କହିବାକୁ ଚାହୁଁଛି ସାଙ୍ଗମାନେ, ସବୁବେଳେ ସମ୍ପର୍କକୁ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଭବିଷ୍ୟତରେ କେହି ବି ତୁମ ପାଖରେ ପଡ଼ିବେନି। କାହିଁକି ନା ମୁଁ ଜାଣିଛି ସମ୍ପର୍କ ମାନେ କ'ଣ। ସମ୍ପର୍କ ଭାଙ୍ଗିବା ବହୁତ ସହଜ, କିନ୍ତୁ ଯୋଡ଼ିବା ବହୁ କଷ୍ଟ। ତ ଏବେ ମୁଁ ଆଉ ବେଶୀ କିଛି କହିବିନି ସାଙ୍ଗମାନେ। ଏବେ ସେ ଆସୁଛି, ସେପଟେ ରହିଗଲା, ଆଉ ଏବେ ଆସୁଛି। ଚାଲନ୍ତୁ ଦେଖିବା, ଚାଲ ଚାଲ। ହେଲା, ଦେଖନ୍ତୁ, ଆସିଗଲା। ଏ ଚାରିଆଡ଼େ ପୁରା ମାରି ମାରି ଯାଉଛି ପାଣି। ଆଉ ତ ତାକୁ ଏବେ ପଚାରିବା ଯେ ଠାକୁରଙ୍କ ଉପରେ ପାଣି, ଠାକୁରଙ୍କୁ ପାଣି ଦେଇକି ପୂଜା କରୁଛି, ତ ମୁଁ ତ ଗୋଟେ ତା ସ୍ୱାମୀ, ମୁଁ ମୋତେ ଦେଖିବା ପୂଜା କରୁଛି କି ନାହିଁ। ତ କୁନୁ, ତ ସାଙ୍ଗମାନେ, ସେ କହିବାକୁ କହୁଛି କି ଠାକୁର ପୂଜିଲା ବେଳେ ପାଟି କରିବୁନି। ତ ଠାକୁରଙ୍କଠୁ ଅଧିକା ମୁଁ ଏକମାତ୍ର ତୋର। ଆଉ ଥରେ ଡାଇଲଗ୍ ମାରିବି ସାଙ୍ଗମାନେ, ଇଏ ଜାଣିପାରୁନି ସ୍ୱାମୀ କ'ଣ। ସ୍ୱାମୀ ହେଉଛି ଇହକାଳ ପରକାଳ ଦେବତା। କ'ଣ ଠିକ୍ ତ? ତାହେଲେ ସେଇଟାଟି, ସେଇ ଡାଇଲଗଟାଟି। ଏଇ ଏଇ ସାଙ୍ଗମାନେ, ବିଶ୍ୱାସ କରୁନି, ମାନେ ତା ଏପର୍ଯ୍ୟନ୍ତ ବି ତା ରାଗ କମିନି। କାହିଁକି ନା ସେ ରାଗିକି ବହୁତ କିଛି କହିବା ପାଇଁ ଚାହୁଁଛି, କିନ୍ତୁ କହିପାରୁନି। କାହିଁକିନା ମୁଁ ଯେହେତୁ ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି, ସେ ବ୍ଲଗ୍ ଯଦି ଷ୍ଟାର୍ଟ ନ କରିଥାନ୍ତି, ସେ ଏବେ କିଛି ବି ଉତ୍ତର ଦେଇନଥାନ୍ତା। ସେ ତା ବାଟରେ ଏମିତି ପୂଜା କରି ଚାଲି ଯାଇଥାନ୍ତା। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଯେପର୍ଯ୍ୟନ୍ତ ଏମିତି ରାଗ ଥାନ୍ତା। ମୁଁ ଆସିଥିଲେ ପୁଣି ଖାଇବାକୁ ତାହେଲେ କାହିଁକି ଦେଉଛି? ତ ସାଙ୍ଗମାନେ, ତମେ କମେଣ୍ଟ କରି କୁହ ଯେ ସେ ଖାଇବା ପାଇଁ କ'ଣ ପାଇଁ ଦେଉଛି। ଯଦି କିଛି ଭୁଲ ଭାଲ ହେଉଛି, ରାଗ ରୁଷା ହେଉଛି ନିଜ ନିଜ ଭିତରେ, ତ ଖାଇବା ପାଇଁ କାହିଁକି ଦେଉଛି ଡାକିକି? ଖାଇବାକୁ ତ ଦେବା କଥା ନୁହଁ ନା କୁନୁ? ଏଇ, ଖାଇବାକୁ ଦେବା କଥା ନା ଦେବା କଥା ନୁହଁ? ଦେବା କଥା ନୁହଁ ଟି? କାହିଁକି ଦେଉଛ?
ଇଚ୍ଛା ହଉଛି ଭୋକ ରହିଛି।
ଦେଖୁଛନ୍ତି ସାଙ୍ଗମାନେ, କେମିତି ସେ ଖାଇବା ପାଇଁକି ବି କହୁଛି। ଆଡ଼େ କହୁଛି ଖାଇବାକୁ ଦେବାକୁ ଇଚ୍ଛା ନୁହଁ, କିନ୍ତୁ ପୁଣି କହୁଛି ପାଇଁ। ସେଇଟା ଆପଣମାନେ କମେଣ୍ଟରେ କହିବେ, କାହିଁକିନା ମୁଁ ବି ଜାଣିନି ସେ କାହିଁକି ସେମିତି କହୁଛି। ଆପଣମାନଙ୍କ ଆଗରେ ସେ ମନା କରୁଛି ଖାଇବାକୁ ଦିଆହେବନି। ତ ଯେତେବେଳେ ଘରେ ମୁଁ ଖାଇବା ପାଇଁ ବସୁଛି, ଖାଇବାକୁ ବସୁନି, ମୁଁ ବି ମାଗୁନି ରାଗରେ, ମୁଁ ରାଗରେ ମାଗୁନି। ଆପଣମାନେ ବି ଦେଖିଥିବେ, ଏମିତି ଫ୍ୟାମିଲିରେ ଘରେ ହୁଏ, ଆପଣମାନଙ୍କ ଘରେ ବି ହେଇଥିବ। ତ ଏମିତି ବି ଆମ ଘରେ ହେଉଛି। ଏମିତି ମୁଁ ରାଗରେ ଖାଇବାକୁ ମାଗିବିନି, ସିଏ କିନ୍ତୁ ଆସିବ, ହବ ଖାଇବ ଆସୁନ। ମୁଁ କ'ଣ କରିବି ସାଙ୍ଗମାନେ, ବିଶ୍ୱାସ କରିବେନି, ସତ କଥାଟେ। ମୁଁ ସେଠି କ'ଣ କରିବି, ଉପରେ ଥିବ ଯେ ମୋତେ ଡାକିବ, ଫେର ମନ ଭିତରେ ଥିବ ଡାକିଲେ ଫେର ମାନେ ଟିକେ ରାଗିଯିବି, ଏମିତି ହୁଏ। କାହିଁକିନା ସେଇଠୁ ମୁଁ କ'ଣ କରିବି ଯେ ସେଇଠୁ କହିବ ଆସୁନ ଖାଇବ, ଆଉ ଡକାଡକି ନାହିଁ। ଯେଉଁ ଗେଲ ବସରେ ବନା ନାତି ରାଗୁଥିଲା, ବନା ନାତି ନାହିଁ କି ଖାଲି ନାତି କି ନାତୁଣୀ କିଛି ନାହିଁ, କିଛି ଡକାଡକି କରିବନି। ସେଠୁ ଆସିବ, କହିବ ଖାଇବା ପାଇଁ ବଢ଼ା ହେଇଗଲା, ଆସ ଖାଇବ ଆସ। ଏମିତି ପ୍ରତ୍ୟେକ ଫ୍ୟାମିଲିରେ ବି ହୁଏ, ଆମର ବି ଏମିତି ହୁଏ, କିନ୍ତୁ ବେଶୀ ସମୟ ନୁହେଁ, ଘଣ୍ଟାଏ 2 ଘଣ୍ଟା ହେଲେ ବହୁତ ହେଇଗଲା। ତାପରେ କି 2-4 ଘଣ୍ଟା ଯଦି ହେଲା ବହୁତ। ତ ଏବେ ସାଙ୍ଗମାନେ, ମୁଁ ତାକୁ କହୁଛି କି ବ୍ଲଗ୍ରେ କିଛି ଗୋଟେ କହ, ତ ଏବେ ସେ କିଛି ବି କହୁନି, ମୁହଁକୁ ଫୁଲେଇକି ରହୁଛି। ଆପଣମାନେ ଦେଖନ୍ତୁ ତା ମୁହଁଟାକୁ, ଚାନ୍ଦ ଉଷା ମୁହଁଟା ଯଦି ହାଣ୍ଡି ଉଷୁଆ ଭଳିଆ ହେଇଯିବ, ତାହେଲେ ମୁଁ କାହାକୁ ଯାଇ କିଛି କହିବି? କାହାକୁ ବି କିଛି କହିପାରିବିନି। ତ ମୋ ବାଟରେ ମୁଁ ଯିବି ଭାରି। ଭାବିଛି ଏମିତି ବ୍ଲଗ୍ରେ କିଛି ମୁଁ କୁନୁକୁ ନେଇକି ବ୍ଲଗ୍ ଆରମ୍ଭ କରିବି, ତ ସେ ଏଥିରେ ସବୁ କିଛି ରାଜି ନାହିଁ। ତ ମୁଁ ଭାବୁଛି ମୁଁ ଏକୁଟିଆ ଯାଯାବର, ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ତାପରେ କ'ଣ କୁହ। ତ ସାଙ୍ଗମାନେ, ଗୀତ ବି ଆଉ ମୋର ମନ ନାହିଁ, ଖାଲି ଆ ଟିକେ ଇମ୍ପ୍ରେସ୍ କରିବା ପାଇଁ କି ଟିକେ ରାଗ ରୁଷା ପାଇଁ କି ତ ଏମିତି ଟିକେ ଭାବିଥିଲି, ତାକୁ କହିଦେଲେ ଟିକେ ମନିଯିବ। ଆଉ ଟିକେ ଗେଲିଟାକୁ ଦେଖିଦିଅନ୍ତୁ, ଆଉ ଟିକେ ଦେଖିଦିଅନ୍ତୁ। କ'ଣ ଆଉ ରାଗ ଅଛି ନା କମିଛି? ରାଗ ଆହୁରି ରଖିଛି, ରଖିଥାଉ। ତ ଏବେ ମୋର ଲେଟ୍ ହେଲାଣି ସାଙ୍ଗମାନେ, ମୁଁ ଯାଉଛି ଯିବି ଗାଧେଇବି, ଗାଧେଇନି, ଗାଧେଇବା ସରିଲା ପରେ ପୁଣି ଯିବି। ମୁଁ କଲେକ୍ଟର ନା ନାଇଁ?
ହଁ।
ଆଁ, କୋଉ କଲେକ୍ଟର କହିଲୁ?
Auto collector.
ସାଙ୍ଗମାନେ, ଏତେବେଳୁ ଠିକ୍ କଥାଟେ କହିଛି। ମାନେ ମୁଁ ଅଟୋ ଚଲେଇବାର ହେଉଛି ଗୋଟେ ଡ୍ରାଇଭର ନୁହଁ ତ, ମୁଁ କଲେକ୍ଟର। ଆଉ ଯାଉଛି ସାଙ୍ଗମାନେ, ଦେହକୁ ନେବେନି, ଏମିତି କମେଡ଼ି କରିବା ପାଇଁ ଟିକେ ଚାହୁଁଛି। ଆଉ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ଯଦି ଆଗକୁ ଆହୁରି ଏମିତି ନୂଆ ନୂଆ କମେଡ଼ି ନେଇକି ଆସିବି, ଆଉ ନିଶ୍ଚୟ ଆପଣଙ୍କ ମନକୁ ଛୁଇଁଲା ଭଳିଆ ଲାଗିବ। ଆଉ ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ଆମ ପରିବାରକୁ ସପୋର୍ଟ କରନ୍ତୁ। ଦେଖିଲେ, ହସିଲା ମାନେ ଫସିଲା, ଆଉ ତା ମାନେ ତ ପୁଅ ଟିକେ ହେଇଛି, ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଉଲଗ୍ନ ଅବସ୍ଥାରେ ଅଛି, ତ ସେଥିପାଇଁ ମୁଁ ତାକୁ ଭିଡ଼ିଓକୁ ଆଣିପାରୁନି, କରିବନି, ନର୍ଭସ୍ ବି ହେବନି। ତ ମୁଁ ବି ଟ୍ରାଏ କରୁଛି ଏବେ ଏବେ ନୂଆ ନୂଆ କରିକି, କ'ଣ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏମିତି କରିବି, ମଲା ପର୍ଯ୍ୟନ୍ତ ରହିବି ଆପଣମାନଙ୍କ ସହିତ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଏମିତି ଲାଇଫଷ୍ଟାଇଲ୍ ନେଇକି ଆସିବି। କେତେ MB ଖାଉଛି, ରିଚାର୍ଜ ବି ପାଉନି, ସେଇଥିରେ ବି ମୋତେ ଖରାପ ଲାଗୁଛି। ଆଉ କ'ଣ କରିବି, ଗୋଟେ ଦିନେ ଡେଲି ଭିଡ଼ିଓ ଆଣିବା ପାଇଁ ଚାହୁଁଛି, କିନ୍ତୁ ଆଣିପାରୁନି।
ଦିନେ ଛାଡ଼ି ଦିନେ, 2 ଦିନର ନେଟ୍ ବାଲାନ୍ସ ଆଜି ଡାଉନଲୋଡ଼ ମାରିବି, ସରିଯିବ। ପୁଣି କାଲି ଡାଉନଲୋଡ଼ ମାରିବି ରାତିରେ, ସେ ରାତିରେ ନେଟ୍ ଯେମିତି 12ଟା ରାତିରେ ଆସିବ, 12ଟା 15ରେ ଆସୁଛି ବାଲାନ୍ସ। ତ ପୁଣି ସେଇଠୁ ସେ ଅନ୍ ହେଇକି ଡାଟା ଅନ୍ କରିଦେବି, ସେ ସେଇ ନେଟ୍ ବାଲାନ୍ସ ସରିବ। ମାନେ 2 ଦିନର MB ଗୋଟେ ଭିଡ଼ିଓରେ ମୋର ଯାଉଛି। ଏଇଭଳିଆ ମାନେ ଭିଡ଼ିଓ ବନଉଛି, ଭିଡ଼ିଓ ବନଉନି, ଭିଡ଼ିଓ ମୋର ହେଇଯାଉଛି, ଟିକେ ବଡ଼ ହେଇଯାଉଛି, 20-25 ମିନିଟ୍ ହେଇଯାଉଛି।
ଭିଡ଼ିଓ ବନଉଛି।
ଯେହେତୁ ମୁଁ ଗୋଟେ ସେଇଭଳିଆ
ଆକ୍ଟର।
ଆକ୍ଟର, ଅଟୋ ଡ୍ରାଇଭର। ଖାଲି କ'ଣ ଏଇ ଗେଲି ଏଇ ମାନେ କୁନୁକୁ ନେଇକି ଦେଖେଇ ହେବ କି? ତ ମୁଁ ଫେର ମୋ ଫ୍ୟାମିଲି, ମୁଁ ମୋ ଲାଇଫଷ୍ଟାଇଲ୍, ମୁଁ କୁଆଡ଼େ ଯାଉଛି ଆଉଛି, ମୋ ଲାଇଫଷ୍ଟାଇଲ୍ ତ ଇଏ ମୋ ଘରରେ ଆଉ ମୋ ପରିବାର, ଆଉ ବାହାରେ ଯେଉଁମାନେ ଅଛନ୍ତି ସମସ୍ତେ ମୋ ପରିବାର, ତାଙ୍କମାନଙ୍କ ସହିତ ଫେର ମୁଁ ଆପଣମାନଙ୍କୁ ସେୟାର କରିବି ନା ନାହିଁ? କ'ଣ ଠିକ୍ କହିଛି ନା ନାହିଁ? ତ ଏମିତି ହିଁ ମୋ ଲାଇଫ୍। ଆଉ ମୋ ଲାଇଫ୍ରେ ଏମିତି ସବୁବେଳେ ଯୋଡ଼ି ହେଇ ରୁହନ୍ତୁ, ଆଉ ମୋ ସୁଖରେ ଦୁଃଖରେ ସବୁ ସାଥୀ ହେଇ ରୁହନ୍ତୁ। ଆଉ ମୋତେ ଏମିତି ଆଗକୁ ଯିବା ପାଇଁ ଆପଣମାନଙ୍କର କ'ଣ ଦରକାର? ନା ନା, ଗାଡ଼ି କାହିଁକି, କ'ଣ କହୁନୁ, କ'ଣ ଦରକାର ଆପଣମାନଙ୍କର? ସେ କିଛି କହିପାରୁନି, ସପୋର୍ଟ ଦରକାର। ଏତିକି ପାଗିଲି, ଜାଣିପାରୁନି, କହିପାରୁନି। ହଉ ସାଙ୍ଗମାନେ, ଆଉ ଡେରି କରିବାନି, ମୁଁ ଯାଉଛି, ଲେଟ୍ ହେଇଯାଉଛି ବହୁତ। ମୁଁ ଯାଉଛି, ଯିବି ଗାଧେଇବି ବର୍ତ୍ତମାନ। ଆଉ ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ ବାଟରେ କ'ଣ କୁଆଡ଼େ ହେଉଛି ଆପଣମାନଙ୍କୁ ସବୁ ଭିଡ଼ିଓରେ ଡିଟେଲ୍ସ ଦେବି। ତ ଆପଣମାନେ ଆଉ ଡେରି କରନ୍ତୁନି, ଆଉ ମୁଁ ବି ଆଉ ଡେରି କରିବିନି। ଫଟାଫଟ ଯାଇ ଫଟାଫଟ ଗାଧେଇ ପାଧେଇ ଆସିକି ମୁଁ ମୋ ସବୁ କାମ ସାରି ମୁଁ ବାହାରି ଯିବି। ତ ଏବେ କୁନୁ ଚାଲି ଗାଧେଇବାକୁ, ଟିକେ ତେଲ ମାରିଦିଅ। ଏଁ? ନା ମାରିବନି?
ମାରିବା ନା ମାରିବା।
ନା ବାଧ୍ୟରେ ଭିଡ଼ିଓ କରୁଛି ବୋଲି ମାରୁଛ? ହେଁ, ନା କ'ଣ କହୁଛ? ନା କ'ଣ ମାରିବନି?
ନା।
ହଉ ସାଙ୍ଗମାନେ, ମାରିବନି ଥାଉ, ଠିକ୍ ଅଛି। ମୋ ହାତ ଅଛି ଯେହେତୁ, ମୋ ହାତରେ କାହିଁ ମୁଁ ନିଜେ ତେଲ ନ ମାରିବି? ଆଁ, ଆଉ ତେଲ ନିଜେ ମାରିକି ନିଜେ ଗାଧେଇ ପଡ଼ା। କଥାରେ ଅଛି ପରା, ଆପେ ବଞ୍ଚିଲେ ବାପର ନା। ଏଠି କେହି କାହାର ନୁହନ୍ତି ସାଙ୍ଗମାନେ, ବିଶ୍ୱାସ କରିବନି। ମୁଁ ତା ଆଗରେ କହୁଛି, ଏଇ ମୁଁ ଆଗରେ ବଇଛି। ମାନେ ମୁଁ ରେଡ଼ି ହେଇଯାଇଛି ଗାଧେଇ ପାଧେଇକି। ତ ଏବେ ହିରୋ ମାର୍କ ଷ୍ଟାଇଲକୁ ଆଉ ଏବେ ପଖାଳ ଭାତକୁ କ'ଣ କରିଥିବ କୁନୁ? କିଏ ପୁଅ କାନ୍ଦିବ ମାନେ ବାପାଙ୍କ ଦେହରେ ଯିବନି, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲେ। କାହିଁକି ମୋତେ ସାଙ୍ଗେ ସାଙ୍ଗେ ସୁଧା ବୋକା ଆରମ୍ଭ ହେଇଗଲା। ତ କାହିଁକି ପୁଅ କାନ୍ଦିଲା, କ'ଣ ପାଇଁ ତୁ କ'ଣ ପାଇଁ ପୁଅକୁ ଧରୁନୁ, ସଦାବେଳେ ମୋବାଇଲ ପଛରେ ଲାଗୁଛୁ? ମୋବାଇଲ ପଛରେ ଲାଗିନି, ପୁଅକୁ ତ ମୁଁ ଟୁଆଁ ଟୁଇଁ ଦେଖେଇବି ବୋଲିକି ମୋବାଇଲ ଦେଖିବାକୁ ବାହାରିଥିଲି। ତ ଭାବିଲି ଟିକେ ଭିଡ଼ିଓ କରିସାରିଲା ପରେ ଦେଖେଇବି। ତ ପୁଅ ସାଙ୍ଗେ ସାଙ୍ଗେ କାନ୍ଦିବା ଆରମ୍ଭ କଲା। ତ ବାପା ଆସି ପହଞ୍ଚିଯିବାରୁ ବାପାଙ୍କ ପାଖରେ ଆଉ ଜୋରସୋରେ କାନ୍ଦିଲା। ତ ବାପା ଏବେ ତାକୁ ବୁଝେଇବାରେ ଲାଗିଛି। ଏବେ ବି ରେଡ଼ି। ଆଉ କ'ଣ ଖାଇବାକୁ ଆଣିଛନ୍ତି ତ ମୁଁ ଜାଣିନି। ତ ବାପା, ସେ କ'ଣ ଖାଇବାକୁ ଆଣିଛନ୍ତି ବାପା?
ଭଜା।
କି ଭଜା?
ଭଜା ଏଇଟା ଜହ୍ନି ଭଜା, ବାଇଗଣ ଭଜା।
ଜହ୍ନି ଭଜା। ତ ସାଙ୍ଗମାନେ, ଜହ୍ନି ମୋ ସାନ ଭାଇ। ଏବେ ସାଙ୍ଗମାନେ, ଭୋଗ ରାତିରେ ଖାଇନଥିଲି, ବାପା ମେଳାକୁ ଯାଇଥିଲେ, ମେଳାରୁ ଭୋଗ ନେଇକି ଆସିଥିଲେ। ତ ଏବେ ସାଙ୍ଗମାନେ, ବର୍ତ୍ତମାନ କାର୍ତ୍ତିକ ମୋ ସାନ ଭାଇ କହିଲା କି ଗାଡ଼ିଟା ଟିକେ କାଢ଼ିଦିଅ, କାହିଁକିନା ତାର ଲେଟ୍ ହେଇଗଲାଣି ଟିକେ କାମକୁ ଯିବା ପାଇଁ। ତ ମୁଁ ଏବେ ଫଟାଫଟ ଯାଉଛି। ସାନ ଭାଇର କଥାକୁ ମାନିବାକୁ ପଡ଼ିବ, କାହିଁକିନା ଆମେ ବଡ଼, ଆମେ ଯଦି ରାଗରୁଷା ରଖିବା ତାହେଲେ ସମସ୍ତଙ୍କର କ୍ଷତି। ତ ଏବେ ଗାଡ଼ିଟାକୁ ଏମିତି କାଢ଼ିଦେବା।
ଆସିଲାଣି, କାର୍ତ୍ତିକ ଭାଇ କାମକୁ ଯିବ ବୋଲି ବାବା ନାତି ଗାଡ଼ି କାଢୁଛନ୍ତି। ଆଉ ପ୍ରବଳ ଖରା ହେଇଲାଣି ହେରି। ଗାଁ ଟିକେ ଏତେ ଖରା ଆସିନଥିବ, କାହିଁକିନା ଆମର ଏଠି ଗୋଟିକିଆ ଘର ଦଣ୍ଡା ମଝିରେ ବୋଲି ସିଧା ସୂର୍ଯ୍ୟ କିରଣଟା ପୁରା ସିଧା।
ତ ଏବେ ଫ୍ରେଣ୍ଡସ୍, ପାଣି ବୋତଲ ସାଙ୍ଗରେ ଆଉ ଗାମୁଛା ସାଙ୍ଗରେ ଧରିଲି ଆଉ ଚାଲିଲି। ତ ଏବେ ଫ୍ରେଣ୍ଡସ୍, ମୁଁ ମୋ ସାଙ୍ଗକୁ ବର୍ତ୍ତମାନ ଫୋନ୍ କରିଥିଲି। ଭାବିଲି ଏତେ ଦୂରକୁ କ'ଣ ପାଇଁକି ଯିବି ଏକୁଟିଆ, ତ ମୋ ସାଙ୍ଗ ଘରେ ଅଛି। ତ ବର୍ତ୍ତମାନ ମୁଁ ସାଙ୍ଗକୁ ନେଇକି ଯିବି ଆଉ ଆପଣମାନଙ୍କୁ ମୋ ସାଙ୍ଗ ସହିତ ଇଣ୍ଟ୍ରୋ କରିବି ଆଉ ଆପଣମାନେ ଦେଖିବେ। ସାଙ୍ଗ ଯାକ ଏବେ ଯିବୁ, ଆପଣମାନଙ୍କୁ ବାଟରେ କ'ଣ ହେଉଛି ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବୁ। ତ ଯିବା।
ଯିବା ଯିବା।
ତ ଏବେ ଟାଇମ୍ ଆସି 2ଟା ହେଲାଣି। ତ ଆମେ ଏବେ ଯାଉଛୁ ହୋଟେଲରେ ଖାଇବୁ। ତ ଗୋଟେ ସାଧା, ଆମ ସାଙ୍ଗ ଯିଏ ସିଏ ଖାଇବ ସାଧା ଆଉ ମୁଁ ଖାଇବି ଆଇଁଷ। ଫାଇନାଲି ଖାଇବା ସରିଯାଇଛି। ତ ଆମେ ଆସି ଜେଜେଙ୍କ ଘର ପାଖରେ ପହଞ୍ଚି ଯାଇଛୁ। କରିବେନି ସାଙ୍ଗମାନେ, ବର୍ତ୍ତମାନ ଆମେ ନିମାପଡ଼ା ବ୍ରିଜ୍ ଉଠୁ ଉଠୁକା ପିପିଲି ଆଡ଼ିକି ଆଉ ଗୋଟେ ବାଇକ୍ଟେ ଆଗରୁ କ'ଣ କଲା ନା ସଡନ୍ ବ୍ରେକ୍ ମାରିଲା, ତାର ଗୋଟେ ବ୍ରେକ୍ ଗଳି ପଡ଼ିଲା ବୋଲି ସିଧା ବ୍ରେକ୍ ଟିକେ ଗଳି ପଡ଼ିଲା। ଜଷ୍ଟ ସିଏ ସଡନ୍ ବ୍ରେକ୍ କଲା, ତ ଆମେ ସଡନ୍ ସେଠୁ ଅଟୋ ଯାଉଛୁ, ଅଟୋ ନେଇକି ଯେହେତୁ ତ ଅଟୋ ଭୁସ୍କିରି ବ୍ରେକ୍ ବି କଲୁ। ଆମେ ବ୍ରେକ୍ କଲୁ ଯେହେତୁ ଆମ ପଛରେ ଆଉ ଗୋଟେ ବାଇକ୍ଟେ ଆସୁଥିଲା। ତ ବାଇକ୍ ସିଏ ସ୍ପିଡ଼ ଆସୁଛି, ସିଏ ଆମ ଦେହରେ ଆଣି ବାଡ଼େଇକି ଫେର ଆମକୁ କହୁଛି ସାଇଡ଼୍
ଚଲେଇବା ଦରକାର। ତମେ ତ ନିଜେ ବାଡ଼େଇ ଦେଲ, ଆମେ ତ ବାଡ଼େଇନୁ ଆଗ ବାଲାର, ଲୋକ ବାଲା କିଛି କହୁନାହାନ୍ତି। ତମେ ହଠାତ୍ କିନି କଥା କହିବାର କାରଣ କ'ଣ? ହଠାତ୍ ଗାଡ଼ି ବ୍ରେକ୍ କ'ଣ ପାଇଁ ମାରେ? ସାର୍, ତମେ ପଇସା ବାଲା ହେଇପାର, ପଇସା ବାଲା ହେଲେ ତମେ ଗାଡ଼ି ଠିଆ କରିବାକୁ କହିଲ। ପବ୍ଲିକ୍ ଅଛନ୍ତି ଆମ ପାଇଁ, ଭୁଲ ନଥାଇକି ବି ମାନେ ରୋକି ଦେଉଛନ୍ତି। ମାନେ ଏଭଳିଆ ଲୋକମାନେ ପବ୍ଲିକ୍ ଦେଖିକି ଦିନ ଦ୍ୱିପହରେ ଆଉ ରାତି ବେଳା ହେଲେ ଡ୍ରାଇଭରମାନଙ୍କୁ ବୁଲେଇ ଦେବେ, ବାଁସ ବୁଲେଇ ଦେବେ। ଭାଇମାନଙ୍କୁ ମୁଁ କହୁଛି, ଭାଇମାନେ ଗାଡ଼ି ଚଲାଅ, କିନ୍ତୁ ଗାଡ଼ି ସବୁବେଳେ ଡିଷ୍ଟାନ୍ସରେ ରୁହ। କେତେବେଳେ କେଉଁ ମୁହୂର୍ତ୍ତରେ ବି ବ୍ରେକ୍ ଦରକାର, ବ୍ରେକ୍ ମାରିବ ମାନେ ଗୋଟେ ଗାଡ଼ି ତମେ ସଡନ୍ ଜାଣିପାରିବନି। ଯେତେ ସ୍ପିଡ଼ରେ ଥାଅ, ଚଲେଇଥାଅ ଯେତେ ଜୋରରେ, କିନ୍ତୁ ଗାଡ଼ି ରହିପାରିବନି ସେଠି, ବାଡ଼େଇବାଟା ଥୟ। ତ ତାପରେ ଗରମ ହେବା ପୂର୍ବରୁ ନିଜ ଭୁଲ ଦେଖ। ନିଜେ ସେତିକି ଜୋରରେ ଯାଉଥିଲ ତ ଯେତେ ସମ୍ଭାଳି ପାରିବାର ଥିଲା, ସିଏ ତାର ସମ୍ଭାଳିଲା କାହିଁକି? ଗୋଟେ ଆଗରେ ଗୋଟେ କ'ଣ ଅସୁବିଧା ପଡ଼ିଲା ବୋଲି ତୁ ସେମିତି ସମ୍ଭାଳିଲୁନୁ, ଗୋଟେ ଗାଡ଼ି ଯେମିତି ଠିଆ ହେଲା। ସେସବୁ ନାହିଁ, ସେସବୁରେ ଆଉ ମୁଣ୍ଡ ପୁରେଇବାନି। ଏବେ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଟଣୀ। ଆଉ ଜଟଣୀରେ ଜେଜେ କହିଲେ କି ବର୍ତ୍ତମାନ ମିଠା କିଣିବେ, ତ ହଉ, ଏବେ ତାଙ୍କର ମିଠା କିଣାକିଣି ଚାଲୁ। ଆଉ ଆମେ ଦୁଇ ଜଣ ସାଙ୍ଗ ଯାଉଛୁ, ଯିବୁ ଏବେ ଥଣ୍ଡା ପିଇଦେବୁ। ଆଉ ଥଣ୍ଡା ପିଇ ସାରିକି ଆମେ ପୁଣି ଯିବୁ। ଆଉ ଟାଇମ୍ ବି ଆସିକି ହେଲାଣି 3ଟା, 3:30, 4ଟା। ତ ଘରକୁ ଗଲାବେଳକୁ ଆମେ ଭାବୁଛୁ ରାତି ହେଇଯିବ, ତ ଯିବା। ଆସି ଆମେ ଏଠି ପହଞ୍ଚି ସାରିଛୁ ଏଇ ଦିଦିଙ୍କ ଘର ପାଖରେ। ତ ଏବେ ଏଇଟା ହେଉଛି ଦିଦିଙ୍କ ଘର, ଯେଉଁ ଦିଦିଙ୍କ ଘରକୁ ଆମେ ଆସିଛୁ ଛାଡ଼ିବା ପାଇଁ, ଏଠି ଛାଡ଼ିଲୁ। ତ ଏବେ ମୋ ଦିଦି କହିଲେ କି ଆସନ୍ତୁ, ଘରକୁ ଆସ ଦୁଇ ଜଣ ଯାକ। ତ ଏବେ ସାଙ୍ଗକୁ କହୁଛି ଯେ ସାଙ୍ଗ ଆସ ଯିବା ତାଙ୍କ ଘରକୁ। ନା, ସେ କହୁଛି ନାଇଁ ତୁ ଯା, ମୁଁ ଯିବିନି। ତ ମୁଁ କହିଲି ନାଇଁ ଠିକ୍ ଅଛି, ତୁ ଯଦି ନ ଯିବୁ ମୋର ବି ଯିବାର ନାହିଁ। ଆଉ ଠିକ୍ ଅଛି, ଆମେ ଏଇଠି ବସିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ଫାଇନାଲି ଦିଦି ଆମ ଘରେ ଆମେ ବସିଛୁ। ଆଉ ଦିଦିଙ୍କ ଘରେ ବସିଲେ ଏଟା ଏତେ ଲାଗୁଛି ଯେମିତି ଆମେ ଏମିତି ଘରେ କେବେ ବସିବୁ। ଆଉ ଆପଣମାନେ ଜାଣିଥିବେ ଆମେ ଏଠି ବସିଛୁ, କିନ୍ତୁ ଆଶା ଅଛି ଆଗକୁ ଭଗବାନ ଯଦି ଚାହିଁବେ ତ ଆମେ ବି ଏମିତିଆ ଘର ବି କରିବୁ। ଯେମିତି ବି ଘର ହଉ, ଆମକୁ ଏମିତିଆ ହିଁ ଘର ମୋର ପସନ୍ଦ ଅଛି। ତ ଏମିତିଆ ଘର ହେଲେ ଟିକେ ଭଲ ଲାଗେ। ତ ଆଜ୍ଞା। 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 ଆଜ୍ଞା, ଏଇଟା ଷ୍ଟାଣ୍ଡଟା।
ଓ।
ସାଙ୍ଗମାନେ, ତ ଜେଜେ ଯେଉଁ ଯାହା ଘରକୁ ଆମେ ଆସିଛୁ, ତ ସେ ଜେଜେ କହୁଛନ୍ତି କି ଏଇଟା ଗାଡ଼ି ଦେହରୁ କ'ଣ ଭାଙ୍ଗିକି ନେଇକି ଆସିଛ, ଧରିଛ ନା କ'ଣ, ଏମିତି କହୁଛନ୍ତି ଜେଜେ। ତ ମୁଁ କହିଲି ନାଇଁ, ଏଇଟା ଗୋଟେ ବାଡ଼ି ଷ୍ଟାଣ୍ଡଟେ। ତ ଝିଅ ଲାଜ କରୁଛି ଟାଟା କରିବା ପାଇଁ କି, ତ ଝିଅ ଚାଲିଗଲା ଘରକୁ। ଜେଜେ ଯିବା? ହଁ, ଅନ୍ଧାର ହେଇଯିବ ପୁରା, ଖାଲ ଢିପ ରୋଡ଼ ତ ପାର ହେଇଗଲେ ଗୋଟେ ଚିନ୍ତା ଯିବ। ତ ଆଉ ବିଶ୍ୱାସ କରିବେନି, ଯେଉଁ ଖାଲ ଢିପ ରୋଡ଼ ଯିବାକୁ ବହୁତ ଅବାଗିଆ ଲାଗୁଛି। ଆସିଛୁ ଯେତିକି ବାଟ ଖାଲ ଢିପ ରୋଡ଼, ଏଇଠୁ ଆମର ପିମ୍ପିଲି ପର୍ଯ୍ୟନ୍ତ ପୁରା ରୋଡ଼ ଖରାପ। ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ବାହାରି ଯିବୁ ବୋଲି ଚେଷ୍ଟା କରୁଛୁ। ଜେଜେଙ୍କୁ କହୁଛୁ, ଜେଜେ କ'ଣ କହୁଛନ୍ତି ଦେଖିବା। ତ ଏବେ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ଆମକୁ ଡାକୁଥିଲେ କି ଜଳଖିଆ କରିବାକୁ, ତ ଆମକୁ ଭଲ ଲାଗିଲାନି ଜଳଖିଆ। ଆମେ ଡ୍ରାଇଭର ଭାଇ, ତ ଆମକୁ ଥଣ୍ଡା ଦେଲେ, ପିଇଲୁ। ତ ଏବେ ଆମକୁ କହୁଥିଲେ ଖାଇ ପିଇକି ଯିବ ଜଳଖିଆ ଫଳଖିଆ। ମୁଁ ନା, ଆମେ ବି ବାଇଗଣ ନେଇ ଆଇଲି ମୁଁ ଦୁଇ ଜଣ।
ଗାଡ଼ିଟା ମୁଁ ନେବି କ'ଣ ଜିନିଷଟା।
ଆଉ
ନଙ୍ଗୁଳ ଟିକେ ଦେଖିବେ।
ହେ।
ଟାଟା।
ହଁ, ଟାଟା କରିଦିଅ। ହଁ, ମାନେ ଆମେ ବାହାରେ ଆସି ଠିଆ ହେଇଛୁ ଆଉ ଦୁଇ ସାଙ୍ଗ। ତ ଜେଜେ ଜଳଖିଆ କରୁଛନ୍ତି, ତ ଆମକୁ ଜଳଖିଆ ଖାଇବାକୁ ଟିକେ ଭଲ ଲାଗିଲାନି, ତ ଆମେ ଥଣ୍ଡା ପିଇଲୁ ଆଉ ବାସ୍ ଆସିଲୁ ବାହାରକୁ। ଆମେ ଗାଡ଼ି ପାଖରେ ଅଛୁ, ଜେଜେ ବାହାରିଲେ ଆମେ ଏବେ ଆମ ଘରକୁ ଯିବୁ। ଫାଇନାଲି ସାଙ୍ଗମାନେ, ଆମେ ଘରକୁ ବାହାରି ଯାଇଛୁ ଆଉ ଜେଜେ ବି ଏପଟେ ବସିଛନ୍ତି। ତ ଆମେ ତିନି ଜଣ ଚାଲିଲୁ ଏବେ ଘରକୁ। ତଥାପି ଘରେ ପହଞ୍ଚୁ ପହଞ୍ଚୁ ବୋଧ ଏବେ ରାତି ହେଇଯିବ, କାହିଁକି ନା ଏଇଠି ତ ହେଇଗଲାଣି 5:30, 6 ହେଇଗଲାଣି। ଆଉ ଘରକୁ ଯିବାକୁ ମିନିମମ୍ଟା ମ୍ୟାକ୍ସିମମ୍ ଲାଗୁଛି 2ରୁ 2.5 ଘଣ୍ଟା, କାହିଁକିନା ଆମର ଏଇଟା ହେଉଛି ଅଟୋ, ଏଇଟା ଆମର ଏରୋପ୍ଲେନ୍ ନୁହେଁ ଯେ ଉଡ଼ି ଉଡ଼ିକି ପଳେଇବ ଭୁସ୍କିନି। କାହିଁକି ଆମେ ସେମିତି ଗୋଟିକିଆ ଗୋଟିକିଆ ଚାଲିବୁ। ତ ଘରେ ପହଞ୍ଚିବା, ଦେଖିବା କୁନୁ କ'ଣ କରୁଛନ୍ତି, କୁନୁଙ୍କ ପାଖରୁ ଟିକେ ରିଆକ୍ସନ୍ ନେବା, ତ ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଏବେ ଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ଏବେ ଘର ପାଖରେ ପହଞ୍ଚି ଯାଇଛି। ତ ଏବେ ଘରକୁ ଯିବା। ଘରକୁ ଯିବା ପରେ ଦେଖିବା ପୁଅ ଶୋଇଛନ୍ତି କି ନାହିଁ। ଯଦି ପୁଅ ଶୋଇନଥିବେ, ତ ଏବେ ମୁଁ ଯିବି, ପୁଅ ସାଙ୍ଗରେ ଟିକେ ମଜାମସ୍ତି କରିବି ଆଉ କୁନୁ ସାଙ୍ଗରେ ଟିକେ କଥାବାର୍ତ୍ତା ହେବି। ତ ଏବେ ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା। ବୋଉ, କୁନୁ କୋଉରେ ଶୋଇପଡ଼ିଛି?
ମୋ ପାଖରେ।
ତୁ କ'ଣ କରୁଛୁ?
ଭେଣ୍ଡି ତରକାରୀ ବସେଇଛି। ସେ କହିଲା ପିଆଜ ଫିଆଜ କିଛି ନାହିଁ, କହିଲା ତମେ କର।
କ'ଣ କରିବାକୁ?
ଏଇ ଓହୁ 2 ଖଣ୍ଡ ରଖିଥିଲି ଯେ ମୁଁ କହିଲି ଭେଣ୍ଡି ପାଣି କରିବା। ସେ ପଖାଳ ଭାତକୁ କହିଲା ଦୁଃଖ ଟିକେ ତାହେଲେ କରିଦିଅ। ଖାଲି ସୋରିଷ ଲଙ୍କା ବାଟିକି କରୁଛି।
ନେ ବରା ଆକୁ ରଖ, ନେ ନେଲୁ।
ହେ।
ହାଇ।
ତାକୁ ଡାକୁନୁ।
ହଁ, କୁନୁ ନେ। ଦେଖେ ଦେଖେ ତମ ମୁହଁଟା। ତ ଏବେ ଫାଇନାଲି ପୁଅ ଶୋଇପଡ଼ିଛି ଆଉ କୁନୁ ତାଙ୍କୁ ଜଗିକି ବସିଛନ୍ତି। ମୁଁ ଆସିଲି ବୋଧେ ଏବେ ଜଗିବି ନା କ'ଣ? ଆଁ, କଣ କହୁନୁ? ଆଉ
ଆଜିର ବ୍ଲଗ ଏଇଠୁ ଶେଷ କରୁଛୁ, ସମାପ୍ତ କରୁଛୁ। ପୁଣି ଦେଖା ହବ କାଲିର ଆଉ ଗୋଟେ ଭିଡ଼ିଓ।
ଭଲ ଭାବରେ କହୁନୁ, କହୁନୁ।
ତମେ କହୁନ, ତମେ ତ ଆସିଲ ଇଏ କରିବ।
କହୁନୁ।
ହାଁ?
ତୁ କହୁନୁ।
ତମେ କହୁନ।
ମୁଁ
ତମେ ଆସିଲ ସେତେବେଳେ, ମୁଁ ପୁଣି ଲାଷ୍ଟ କହିବି।
ତ ଏବେ ଘରେ ପହଞ୍ଚି ସାରିଛି ସାଙ୍ଗମାନେ। ତ ଏବେ ପୁଅ ପାଇଁ ନେଇକି ଆସିଛି ସେଉ ଡାଳିମ୍ବ, ସେଉ ଡାଳିମ୍ବ ଆଉ ଏଇଟା କ'ଣ କେକ୍। ତ ପୁଅ ଶୋଇପଡ଼ିଛି, ତ ଏବେ କୁନୁ ତାଙ୍କୁ ଜଗିକି ବସିଛନ୍ତି। ଏବେ ଦେଖିଲା ବେଳକୁ ଆଉ ଧର ଆଉ ବୋଉଲୋ ମୁଣ୍ଡ। ଆଉ କ'ଣ କହ କୁନୁ?
ଆଉ କ'ଣ କରିବି, ଆଉ କ'ଣ କରିବୁ, ଯାଅ ଖାଇବା ପିଇବା କ'ଣ କରିବୁ। ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି।
ତ ଆଜି କୁନୁ କିଛି କହିବା ମୁଡ଼ରେ ନାହାନ୍ତି, ତ ଏବେ କହୁଛନ୍ତି କି ଆଉ କିଛି କୁହନ୍ତିନି, ଆଉ ଏବେ ଭିଡ଼ିଓଟିକୁ ଏଣ୍ଡ କରିବାକୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ମୋ କମେଣ୍ଟ ଦ୍ୱାରା ମୋ ମତାମତ ଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ସେୟାର କରିବାକୁ ଭୁଲିବେନି ଆଉ କମେଣ୍ଟ କରିବେ ଆଉ
ମୁଁ କହିବି ଆଉ ଯୋଉ କ'ଣ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ଆଉ ଲାଇକ୍ କରିବ ଆଉ କମେଣ୍ଟ କଲେ କର, ନହେଲେ
ତ ଏବେ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛୁ। ଟାଟା, ବାଏ ବାଏ।
ବୋଉ ଆମର ଏବେ ରୋଷେଇ କରୁଛନ୍ତି।
ନା, ସେ ଟିକେ ଫୁସୁ ଫୁସୁ ହେଇ କହୁଛନ୍ତି, ଚା ଟିକେ ସଜାଡ଼େ, ବରା ଖାଇବା। ଆଉ ଏଠି ଆମ ଭେଣ୍ଡି ତରକାରୀ ବସେଇଛନ୍ତି ଜୁକୁଜୁକିଆ କରିକି। ଆମେ ଟିକେ ପଖାଳ ଲଗେଇ ଖାଇବୁ, ସଜ ପଖାଳ ଲଗେଇ। ଆଉ ବନାନ୍ତି ଆମ ପାଇଁ କ'ଣ ଆଣିଛନ୍ତି ଦେଖିବା କହିଲି। ଆମ ପାଇଁ ହେଇଛି ଏ ବରା ଆଣିଛନ୍ତି। ମୋତେ ଭୋକ ହେଲାଣି, ମୁଁ ଯାଉଛି ଭାତ ଖାଇବି ପେଟେ ଖାନି।
ଦଉନୁ, ବାଇଗଣ ପତ୍ର ପକେଇବି।
ହେଇଛି, ନିଅ। ଆଉ ମୋ ପାଇଁ ଗୋଟେ ବାଇଗଣ ପୋଡ଼ା ହବ, ମୁଁ ବାଇଗଣ ଚଟଣି ନେଇ ଖାଇବି। ତରକାରୀ ହେଲା ଯାଏଁ ଅପେକ୍ଷା ହବନି, ଭୋକ ପ୍ରବଳ ହେଲାଣି। ଆଉ ବୋଉ, ତମେ କ'ଣ କହିଦଉନ ଟିକେ ନାକୁ।
କଣ କହିବି?
କହୁଦଉନ କ'ଣ ଲାଇକ୍ କରିବ କି କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ କହିଦିଅ।
ମତେ ସେମିତି ଆସିବନି।
କହୁନ, କହୁନ, ଲାଇକ୍ କରିବ କହୁନ, କହୁନ, କହୁନ। ସିଏ ନାଜ କରୁଛନ୍ତି, ମାନେ 16 ବୟସ ସୁନ୍ଦରୀ ନାଜ କରୁଛନ୍ତି।
ଆମକୁ ସେ ଆସିବନି।
କହୁଦଉନ ଖାଲି ଲାଇକ୍ କରିବ।
ଆମେ ମୂର୍ଖ ଲୋକ, ଆମକୁ କିଛି ଆସିବନି।
ଖାଲି କହୁନ ଲାଇକ୍ କରିବ। କଣ ଲାଇଟ୍ ପିନ୍ଧିବ ନହେଲେ କହିଦିଅ। କହୁନ ଟିକେ ନା, କହୁନ। ହଁ, ଟିକେ ନା କହୁନ ବୋଉ, ଖାଲି କହୁନ ଲାଇକ୍ କରିବ। କହୁନ, ମୁଁ କାଟିଦେବି।
କହିଦେଲୁ ବୋଉ।
ହଁ।
ଲାଇକ୍ କରନ୍ତୁ, ଫାଇଭ୍ କରନ୍ତୁ, ମତେ ସେ ଆସିବନି।
ଲାଇକ୍ କରନ୍ତୁ ନହେଲେ ଫାଇଭ୍ କରନ୍ତୁ, ଯାହା କରିବା କଥା କରିଦିଅନ୍ତୁ, ଆମେ ଯାଉଛୁ। ଆଉ ହେଇଛି ଦେଖନ୍ତୁ, ଅନ୍ଧାର ହେଇଛି। ଆଉ କ'ଣ କହିବୁ? ଆଉ କିଛି କହିବୁନି, ରଖୁଛୁ, ରଖୁଛୁ, ରହୁଛୁ, ଟାଟା, ବାବାଏ।